କୁନି କୁନି ପାଦରେ ଚାଲି ଶିଖିବା ଆଗରୁ ଭଗବାନ ଛଡ଼େଇ ନେଲେ ବାପା ମାଆଙ୍କୁ। କାହାର ସାହାରା ନେଇ ବଞ୍ଚିବେ ଦୁଇଟି କୁନି କୁନି ଛୁଆ? ବାପା ମା ନାହାନ୍ତି ବୋଲି ବହୁ ଜୋରରେ କାନ୍ଦି ଉଠୁଛନ୍ତି ଏଇ ଛୁଆ ଦୁଇଟି। କିଏ ଶୁଣେଇବ ଗପ ଆଉ ଜହ୍ନତାରା ଦେଖେଇବ? କିଏ ଶୁଣେଇବ ଗପ ଆଉ ଦେଖାଇବ ଜହ୍ନତାରା? ଶୋଇଦେବ କୋଳରେ, କାନ୍ଦିଲେ କିଏ ପୋଛିଦେବ କୁନି କୁନି ଆଖିର ଲୁହ? ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ 12 ନମ୍ବର ୱାର୍ଡର ଭଟିଆ ଗ୍ରାମରେ। ସନାତନ ମଲ୍ଲିକ ସେ ଅତ୍ୟନ୍ତ ଗରିବ ଥିଲେ। ଅଟୋ ଚଳାଇ ଯାହା ଦୁଇ ପଇସା ହେଉଥିଲା, ଖୁସିରେ ତାଙ୍କ ପରିବାର ଚଳିଯାଉଥିଲା। କିନ୍ତୁ ଦୈବ ସାଜିଲା ବିଡ଼ମ୍ବନା। କିଛିଦିନ ପୂର୍ବେ ସେ କରୋନାରେ ଆକ୍ରାନ୍ତ ହୋଇ ଡୁବୁରିସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାହାର ଏକ ମାସ ପରେ ତାଙ୍କ ପତ୍ନୀ ସୁକାନ୍ତି ମଲ୍ଲିକ କ୍ୟାନ୍ସରରେ ପୀଡ଼ିତ ଥିଲେ। ସ୍ୱାମୀକୁ ଝୁରି ଝୁରି ସେ ମଧ୍ୟ ଆରପାରିକୁ ଚାଲିଗଲେ। ସୁକାନ୍ତିକୁ ଯେତେବେଳେ କ୍ୟାନ୍ସର ହୋଇଥିଲା, ସେ କଟକ କ୍ୟାନ୍ସର ମେଡିକାଲରେ ରହି ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଏକ ଗୋଡ଼ ମଧ୍ୟ କଟାଯାଇଥିଲା। କଟକ ମେଡିକାଲରୁ ସନାତନଙ୍କୁ କରୋନା ଆକ୍ରାନ୍ତ ହୋଇଥିଲା। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ, ପୁଅ ଯଯାତି କିଶୋର ମଲ୍ଲିକ 6 ବର୍ଷର ଓ ଝିଅ ଗୀତାଞ୍ଜଳି ମଲ୍ଲିକ 9 ମାସର। ବର୍ତ୍ତମାନ ସେ ନିଜ ଅଜା ଆଈ ମାମୁଁ ପାଖରେ ଭଟିଆ ଗ୍ରାମରେ ରହୁଛନ୍ତି। ଛୁଆ ଦୁଇଟି କିପରି ମଣିଷ ହେବେ ସେ ନେଇ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ତାଙ୍କର ଅଜା।
ଆପଣ ଗାଁରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତା ବିଷୟରେ କିଛି କହିବେ ଆଜ୍ଞା?
ଆମ ଗାଁରେ ଏଇ ପରିବାରଟିରେ ମାତ୍ର ଚାରିଜଣ ସେମାନେ ଥିଲେ, ବାପ ମା, ଛୁଆ ଦୁଇଟି, ପୁଅଟା 5 ବର୍ଷର, ଝିଅ 8 ମାସର। ତ ବର୍ତ୍ତମାନ ତାଙ୍କର ସ୍ତ୍ରୀଙ୍କର କ୍ୟାନ୍ସର ହେଇଥିଲେ, ସେ କଟକ ମେଡ଼ିକାଲ ଯାଇକି ତାଙ୍କର ଗୋଡ଼ କଟା ହେଇଥିଲା। ସେଇ ଟ୍ରିଟମେଣ୍ଟ ଭିତରେ ତାଙ୍କ ସ୍ୱାମୀ କରୋନା ଆକ୍ରାନ୍ତ ହେଲେ ଏବଂ କରୋନାରେ ଦେହାନ୍ତ କରିଗଲେ। ତ ତାଙ୍କ ଦେହାନ୍ତର ମାସେ ପରେ ତାଙ୍କ ସ୍ତ୍ରୀ ମଧ୍ୟ ଦେହାନ୍ତ କରିଗଲେ। ବର୍ତ୍ତମାନ କଥା ପଡ଼ିଛି କି ଯେଉଁ ସ୍ୱାମୀ ସ୍ତ୍ରୀ ସେମାନେ ଚାଲିଗଲେ, ଛୁଆ ଦୁଇଟିକୁ ଅନାଥ କରିଗଲେ। ଏଇ ଛୁଆ ଦୁଇ ଜଣଙ୍କର ଆଉ ବର୍ତ୍ତମାନ କେହି ନାହାନ୍ତି। ତାଙ୍କ ଅଜା ଆଈ ଅଛନ୍ତି, ଯେଉଁ ମାନେ କି ସେମାନେ ବି ତାକୁ ପୋଷିବାଟା ବି ସକ୍ଷମ ନୁହେଁ। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମ ଗ୍ରାମବାସୀ ତରଫରୁ, ସେଇ ଛୁଆ ଦୁଇଟିଙ୍କ ପ୍ରତି ଟିକେ ଦୃଷ୍ଟି ଦେଲେ, ସେ ଛୁଆ ଦୁଇଟି ମଣିଷ ଠିକ୍ ହେଲେ ହୁଏତ ସେ ସଂସାରଟି ବଞ୍ଚିଯିବ। ଆଉ ସେଇ ବର୍ତ୍ତମାନ ତାଙ୍କ ବାପା ମା' ଚାଲି ଯାଇଛନ୍ତି, ଛୋଟିଆ ଛୁଆ ଦୁଇଟି କିଛି ଜାଣିପାରୁନାହାନ୍ତି। ତ ତାଙ୍କୁ ଟିକେ ସରକାର କୌଣସି ମତେ ବି ତାଙ୍କୁ ଥଇଥାନର ଦୃଷ୍ଟି ଦେଲେ ସେ ଆଗାମୀ ଦିନରେ ଆମ ସହିତ ସେ ପାଦ ଦେଇ ଚାଲିପାରିବେ।
ମୁଁ କଟିଂ କରିଦେବି ମଝି କିଛି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।